ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ବତୀ ଗଣିତ ମାଳା ଦ୍ବିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ପାଠର ଆଲୋଚନା କରୁଛେ। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 2ର 15 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 16 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 16 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ରାଧା ପାଖରେ 24ଟି ଗଲି ଥିଲା। ମିତା ରାଧାକୁ 6ଟି ଓ ସୀତା ରାଧାକୁ 2ଟି ଗଲି ଦେଲେ। ତେବେ ରାଧାର କେତୋଟି ଗଲି ହେଲା? ତାହେଲେ ଦେଖ, ପ୍ରଥମେ ରାଧା ପାଖରେ 24ଟି ଗଲି ଥିଲା। ମିତା ପୁଣି ରାଧାକୁ ଦେଲା କେତେ? 6ଟି। ଆଉ ସୀତା ପୁଣି ଦେଲା 2ଟି। ତାହେଲେ କେତେ ଗଲି ହେଲା ତାର ମୋଟ ଗଲି ହେଲା? ତାହେଲେ ଦେଖ, ଏଇଟାକୁ ଆମେ ବାହାର କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 16 ନମ୍ବର ହେଲା। ତାହେଲେ ରାଧା ପାଖରେ ଗଲି ଥିଲା କେତେ? 24ଟି। ତାହେଲେ ଏଠି ଲେଖିବା, ରାଧା ପାଖରେ ଗଲି ଥିଲା କେତେ? 24ଟି। 2 4, 24ଟି ହେଲା। ତାପରେ ମିତା ଦେଲେ କେତେ? 6ଟି। ତାପରେ ସୀତା ଦେଲେ କେତୋଟି? ସୀତା ପୁଣି ଦେଲେ 2ଟି ହେଲା। ତାହେଲେ ଦେଖ, ତାର ମୋଟ ଗଲି ସଂଖ୍ୟା କେତେ ହେଲା? ତାର ମୋଟ ଗଲି କେତେ ହେବ? ତାହେଲେ ଦେଖ, ଏଇଟାକୁ କ'ଣ କରିବା? ଏଟାକୁ ଆମେ ଯୁକ୍ତ କରିବା। ହେଲା। ତାହେଲେ ଦେଖ, ଏଇଠି କେତେ ଅଛି? 6। ଏଠି ଅଛି 4। 6 ଆଉ 4 ମିଶାଇଲେ କେତେ? 10। 10ରେ 2 ମିଶାଇଲେ 12 ହେଲା। 12ରୁ 2 ଆମେ ଲେଖିବା ତଳେ, ଆଉ କ'ଣ 1କୁ ଏଠି 2 ସହିତ ମିଶାଇ ନେବା। ହେଲା। ତାହେଲେ 2 1 କେତେ? 3 ହେଲା। ତାହେଲେ ମୋଟ ଗଲି ସଂଖ୍ୟା ହେଉଛି କେତେ? 32ଟି ହେଲା। ତାହେଲେ ଏଠି ଲେଖିବା, ତେବେ ରାଧାର 32ଟି ଗଲି ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ 16 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 17 ନମ୍ବର ହେଲା। ତାହେଲେ ଦେଖ, 17 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ବାପାଙ୍କର ବୟସ 32 ବର୍ଷ, ତୁମ ମାଆଙ୍କର ବୟସ 28 ବର୍ଷ ଓ ତୁମର ବୟସ 6 ବର୍ଷ। ତେବେ ତୁମ ତିନି ଜଣଙ୍କର ବୟସ ମିଶି କେତେ ହେଲା? ତାହେଲେ ଦେଖ, ଏଟାକୁ ବି ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 17 ନମ୍ବର ହେଲା। 1ରେ 7, 17 ନମ୍ବର। ତାହେଲେ ତୁମ ବାପାଙ୍କର ବୟସ ହେଉଛି 32 ବର୍ଷ। ତାହେଲେ ଏଠି ଲେଖିବା, ବାପାଙ୍କର ବୟସ 32 ବର୍ଷ, ମାଙ୍କର ବୟସ ହେଉଛି କେତେ? 2ରେ 8, 28 ବର୍ଷ ହେଲା। ଆଉ ତୁମର ବୟସ ହେଉଛି କେତେ? ତୁମର ବୟସ କେତେ? 6 ବର୍ଷ ହେଲା। ତାହେଲେ ମୋଟ ବୟସ କେତେ? ମୋଟ ବୟସ ତାହେଲେ କେତେ? ତାହେଲେ ଏଟାକୁ ସବୁ ଆମେ ମିଶାଇ ଦେବା। ହେଲା। ତାହେଲେ ଦେଖ, 2 ଆଉ 2 ଆଉ 8 ମିଶାଇଲେ କେତେ? 10। 10ରେ 6 ମିଶାଇଲେ 16। 16ରୁ 6 ଲେଖିବା, 1 ଏଠି ମିଶାଇ ନେବା। ହେଲା। 3 1 4, 5 6, ତାହେଲେ କେତେ?
6ରେ 6 66 ବର୍ଷ ହେଲା। ତାହେଲେ ଏଠି ଲେଖିବା ଅତଏବ ତେବେ ତୁମ ତିନି ଜଣଙ୍କର ବୟସ ମିଶି କେତେ? 6ରେ 6 66 ବର୍ଷ ହେଲା। ବୁଝିହେଲା? ତାହେଲେ ଦେଖ, ଆମେ 17 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 3 ପୃଷ୍ଠାର 18 ନମ୍ବର ହେଲା। ତାହେଲେ ଦେଖ, 18 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ସାଙ୍ଗ ଓ ତୁମ ପାଖରେ ମୋଟ 24 ଟଙ୍କା ଅଛି। ତୁମ ସାଙ୍ଗ ପାଖରେ 13 ଟଙ୍କା ଥିଲେ ତୁମ ପାଖରେ କେତେ ଟଙ୍କା ଅଛି? ହେଲା, ତୁମ ସାଙ୍ଗ ଆଉ ତୁମର ଦୁଇ ଜଣଙ୍କର ମୋଟ ଟଙ୍କା ଅଛି କେତେ? 24 ଟଙ୍କା ହେଲା। ତାହେଲେ ତୁମ ସାଙ୍ଗ ପାଖରେ 13 ଟଙ୍କା ଥିଲେ ତୁମ ପାଖରେ କେତେ ଟଙ୍କା ଅଛି? ହେଲା, ତାହେଲେ ଦେଖ, ଏଟାକୁ ବି ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 18 ନମ୍ବର ହେଲା। ତାହେଲେ ଦେଖ, ତୁମ ସାଙ୍ଗ ଓ ତୁମ ପାଖରେ ମୋଟ 24 ଟଙ୍କା ଅଛି। ହେଲା, ତୁମ ସାଙ୍ଗ ପାଖରେ କେତେ? ତୁମ ସାଙ୍ଗ ପାଖରେ 13 ଟଙ୍କା ଥିଲେ ତୁମର କେତେ? ତୁମର କେତେ? ତାହେଲେ କ'ଣ, 24ରୁ ବିୟୋଗ କରିବା 13। ସାଙ୍ଗ ଦୁଇ ଜଣଙ୍କର ମୋଟ ଟଙ୍କା ହେଉଛି କେତେ? 24 ଟଙ୍କା। ସାଙ୍ଗର 13 ଟଙ୍କା ହେଲେ ଆମେ ବିୟୋଗ କଲେ ତୁମର ଟଙ୍କା ବାହାରିବ। ହେଲା, ତାହେଲେ ଦେଖ, 4 3 ବିୟୋଗ କଲେ କେତେ? 1। 2ରେ 1 ବିୟୋଗ କଲେ 1। ହେଲା, ତାହେଲେ ତୁମର ଟଙ୍କା ହେଉଛି କେତେ? ତୁମର ଟଙ୍କା ହେଉଛି କେତେ? 11 ଟଙ୍କା। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ 18 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 19 ନମ୍ବର ହେଲା। ତାହେଲେ ଦେଖ, 19 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ଶ୍ରେଣୀରେ ଭାଇ ଓ ଭଉଣୀ ମିଶି 25 ଜଣ ପଢ଼ନ୍ତି। ଭାଇମାନଙ୍କର ସଂଖ୍ୟା 14 ହେଲେ ଭଉଣୀମାନଙ୍କର ସଂଖ୍ୟା କେତେ? ହେଲା, ତାହେଲେ ଦେଖ, ଏଇଟାକୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 19 ନମ୍ବର ହେଲା। ତାହେଲେ ଦେଖ, ତୁମ ଶ୍ରେଣୀରେ ଭାଇ ଓ ଭଉଣୀ ମିଶି କେତେ? 25 ଜଣ ପଢ଼ନ୍ତି। ହେଲା, ଭାଇମାନଙ୍କର ସଂଖ୍ୟା ଅଛି କେତେ? ଭାଇମାନଙ୍କର ସଂଖ୍ୟା ହେଉଛି କେତେ? 14 ଜଣ। ତାହେଲେ ଭଉଣୀମାନଙ୍କର ସଂଖ୍ୟା କେତେ? ଭଉଣୀମାନଙ୍କର ତାହେଲେ କେତେ? ତାହେଲେ ଭାଇ ଭଉଣୀ ମିଶି କେତେ? 25 ଜଣ। ସେଥିରୁ କ'ଣ ଭାଇମାନଙ୍କର ସଂଖ୍ୟା 14 ହେଲେ ଭଉଣୀମାନଙ୍କର କେତେ? ତାହେଲେ ଆମେ 25ରୁ ଆମେ 14କୁ ବିୟୋଗ କରିଦେବା। ହେଲା, ତାହେଲେ ଭଉଣୀମାନଙ୍କର ସଂଖ୍ୟା ବାହାରିବ। ହେଲା, ଏଇଟା ହେଉଛି 25। 5ରୁ 4 ବିୟୋଗ କଲେ 1, 2ରୁ 1 ବିୟୋଗ କଲେ 1। ହେଲା, ତାହେଲେ ଏଠି ଭଉଣୀମାନଙ୍କର ସଂଖ୍ୟା ହେଉଛି କେତେ? 11 ଜଣ। ହେଲା, ତାହେଲେ ଏଠି ଲେଖିବା ଅତଏବ ଭଉଣୀମାନଙ୍କର ସଂଖ୍ୟା 11। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ କେତେ 19 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।